ପ୍ରଥମ ଫିଲ୍ମ କରିଥିଲି 77ରେ, 77 ଜାନୁଆରୀରେ। ତା ସେତେବେଳକୁ ମୋତେ 19 ବର୍ଷ 20 ବର୍ଷ ବୋଲି ଭାବୁଛୁ ହେଇଥିବ ସେତେବେଳେ। ଆଉ ଅଫର୍ ଯେଉଁ ପାଇଥିଲି ସେତେବେଳେ କ'ଣ ହେଇଥିଲା, ସେଇ ଫିଲ୍ମ ସହିତ ଯେଉଁମାନେ ଜଡ଼ିତ ଥିଲେ ସେମାନେ ଆମ ମା ବାପାଙ୍କର ଫ୍ୟାମିଲି ଫ୍ରେଣ୍ଡସ୍, ମାନେ ଆମ ଫ୍ୟାମିଲି ଫ୍ରେଣ୍ଡ ଥିଲେ। ବିପ୍ଳବ ରାୟଚୌଧୁରୀ ଯିଏ ଡାଇରେକ୍ଟର ଥିଲେ, ସେ ଗୋଟେ ଏମିତି ମାମୁଁ ମାମୁଁ ତାଙ୍କୁ ଡାକୁଥିଲୁ। ସେଇ ହିସାବରେ ଯେତେବେଳେ ସେ ଆସିଲା, ସେଇ ଟାଇମ୍ରେ ଘରେ ବି ବହୁତ ଚିଡ଼ି ଯାଇଥିଲେ। କହିଲେ ସମସ୍ତେ, ଶାନ୍ତନୁ ମହାପାତ୍ର ବି ଘରକୁ ଆସିଥିଲେ କହିବାକୁ ଯେ ସିଏ ଗୋଟେ କରୁ, ଗୋଟେ ଛୋଟିଆ ରୋଲ୍ କରିଦେବ, କିଛି ନାହିଁ। ସେତେବେଳେ ଘରେ କହିଲେ, ହଉ ସେ କରୁ, ବାହା ତ ମନ କରୁଛୁ ଆଉ କରୁ।
ଚିଲିକା ତୀରରେ ଅଭିନୟର କିଛି ଏକ୍ସପିରିଏନ୍ସ ମନେ ଅଛି ଏବେ ବି?
ହଁ, ଆକ୍ଚୁଆଲି ଗୋଟେ ଘଟଣା ହେଉଛି, ମୁଁ ତା ଆଗରୁ ଗୋଟେ ପୁନର୍ମିଳନ ବୋଲି ଗୋଟେ ଫିଲ୍ମଟେ କରିଥିଲି ତାର 2-3 ଦିନ ଆଗରୁ। ସେଇଟା କ'ଣ ହେଇଥିଲା, ଆମେ ସେତେବେଳେ ବାପାଙ୍କ କ୍ୱାର୍ଟର ଥିଲା ରାଜମହଲ ଛକରେ, ଆମ ସରକାରୀ କ୍ୱାର୍ଟର ଥିଲା। ଆଉ ରାଜମହଲ ହୋଟେଲ ପାରି ହେଲା ଦୁଇଟା ଘର ପରେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ତ ମୁଁ ଗୋଟେ ବହିପତ୍ର ଫୋପାଡ଼ି ଦେଇ ତାଙ୍କ ଘରକୁ ସନ୍ଧ୍ୟାବେଳେ ଯିବି 4ଟା ବେଳେ। ସେ ଯାଉଥିଲି ଆସୁଥିଲି, କିଏ ଗୋଟେ ମୋତେ ଦେଖିଥିଲା। ସେତେବେଳେ କିଛି ସାଉଥ୍ ପ୍ରଡ୍ୟୁସର ଆଉ ଯିଏ ତାଙ୍କର ବୁଝାବୁଝି କରୁଥିଲେ, ରଘୁ ମିଶ୍ର ବୋଲି ଲେଖକ ତାଙ୍କର ଥିଲେ, ସିଏ ସେମାନେ ହୋଟେଲରେ ବୋଧେ ରହୁଥିଲେ। ସେ କୌଣସି ପ୍ରକାରେ ମୋତେ ଦେଖିଛନ୍ତି, ଫଲୋ କରିକି ଆମ ଘରକୁ ଆସିଛନ୍ତି।
ଚିଲିକା ତୀରରେ ଗୋଟିଏ ଗୀତ ଥିଲା, ସେଇ ଡଙ୍ଗା ଉପରେ ଆପଣ ଥିଲେ ଆଉ ବିଜୟ ମହାନ୍ତି ବି ଥିଲେ।
ଯା ଯାରେ ଭାସିଯା। ସେଇଟା କିନ୍ତୁ ମୋ ଫିଲ୍ମର ଫର୍ଷ୍ଟ ଡେର ଫର୍ଷ୍ଟ ସଟ୍ ହେଉଛି ସେଇ ଗୀତ।
ସେଇଠି ବିଜୟ ମହାନ୍ତିଙ୍କ ସହିତ ଫାଷ୍ଟ ଦେଖା?
ହଁ ଆଜ୍ଞା।
ତ ଭଲ ପାଇବା ସେ ଡଙ୍ଗା ଉପରେ ଆସିଗଲା?
ନାଇଁ।
କେବେ ଆସିଥିଲା?
ନାଇଁ, ଡଙ୍ଗା ଉପରେ ନାଇଁ। ମୁଁ ସେତେବେଳେ ମୋ ମୁଣ୍ଡରେ ଏମିତି ବି ନାହିଁ। ମୁଁ ଯେତେବେଳେ ଯାଇକି ଚିଲିକା ତୀରେ କଲି, ମୋତେ ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ସେତେବେଳେ ମୋତେ ଭାରି ଦୁଃଖ ଲାଗିଲା, କାନ୍ଦ ଲାଗିଲା, କାହିଁକିନା ମୁଁ ଟିକେ ଭଲ, କ'ଣ କହିବି, ଆରାମ ଜୀବନରେ ଥିଲି। ମୁଁ ଆଉ ଜାଣିନି ଏମିତି ଖାଲି ଗୋଡ଼ ଏ କାଦୁଅ ପଚ ପଚ ମାଛ ଗନ୍ଧ, ଶୁଖୁଆ, ମାନେ ସେତେବେଳେ I was fed up, ମାନେ କେମିତି କ'ଣ କରିବି ବୋଲି ଥିଲି। ତାପରେ ମୋ ସେତେବେଳେ ଯେଉଁମାନେ ଥିଲେ ଆକ୍ଟର, ମାନେ ବହୁତ ବଡ଼ ଥିଲେ, ଯେମିତି ନିତ୍ୟାନନ୍ଦ ମଉସା ଥିଲେ, ଆଉ ବହୁତ ନାମ କହିପାରୁନି, ବହୁତ ବଡ଼ ବଡ଼ ଥିଲେ। ମୁଁ କାହା ସାଙ୍ଗରେ କଥାବାର୍ତ୍ତା ହେଇପାରୁନଥିଲି, ଖାଲି ସୁଜାତା ଆନନ୍ଦ ଥିଲେ, ତାଙ୍କ ସାଙ୍ଗରେ ଟିକେ କଥା ହେଉଥିଲି। ତ ମୁଁ କାହା ସାଙ୍ଗରେ ଗୋଟେ ଫ୍ରେଣ୍ଡସିପ୍ ଭଳିଆ, ମୁଁ ମାନେ କ'ଣ କହିବି, ଏକା ୱେଭ୍ ଲେନ୍ଥର କଥାବାର୍ତ୍ତା ହେଇପାରିଲି। So I became a friend, ଯେ ମୁଁ କାହା ସାଙ୍ଗେ ଜଣଙ୍କ ସାଙ୍ଗରେ କଥା ହେଇପାରୁଛି। ସୋ ଏମିତି ଗୋଟେ ଫ୍ରେଣ୍ଡ ହଉ ହଉ ଦ୍ୟାଟ୍ ଗୋଟେ।
ତ କେବେ ବାହା ହେବା ପାଇଁ ଚାହୁଁନଥିବା ଝିଅଟି ଗୋଟେ ପୁଅ ପିଲା ସହିତ ଫ୍ରେଣ୍ଡସିପ୍ କଲା ଫାଷ୍ଟରେ?
ନା, ମୋର ପୁଅ ପିଲା ଫ୍ରେଣ୍ଡସ୍ ଥିଲେ।
ବୟଫ୍ରେଣ୍ଡ?
ହଁ, ମୋର ପୁଅ ମାନେ ମୋର ବେଷ୍ଟ ନାଇଁ, ଏବେକାର ଯେମିତି ବୟଫ୍ରେଣ୍ଡ BF you ସେ, ସେଇଟା ନୁହଁ।
ମାନେ ଆପଣଙ୍କ ସମୟରେ ବି ବୟଫ୍ରେଣ୍ଡ କନସେପ୍ଟ ଥିଲା? ନାଇଁ,
ଆମର କ୍ଲାସମେଟ୍ସ ଥିଲେ। ମୋର ଏବେ ବି ମୋର ଯିଏ ବହୁତ ଘନିଷ୍ଠ ବନ୍ଧୁ ଥିଲା, ସେ ଏବେ ନାହିଁ ଆଉ ଏ ଦୁନିଆରେ। କିନ୍ତୁ ମୋର ବହୁତ ଏମିତି ଫ୍ରେଣ୍ଡ ଯେ ସେତେବେଳେ ମୋ ମା ନ ଯାଇପାରୁଥିଲେ ସୁଟିଂରେ, ସିଏ ମୋ ସାଙ୍ଗେ ଯାଉଥିଲା। ସେତେବେଳେ ତ ଆମେ ଏକା ଯାଉନଥିଲୁ। ମୋର ବେଷ୍ଟ ଫ୍ରେଣ୍ଡ ବି ଯାଉଥିଲା। ବାହାଘର ପରେ ବି ସେ ମୋର ବେଷ୍ଟ ଫ୍ରେଣ୍ଡ ସବୁ। ମୁଁ ଲୁନା ଶିଖିବାକୁ ଚାହିଁଲି ବାହାଘର ପରେ। ମୁଁ ତ ବହୁତ ଚଞ୍ଚଳ ବାହା ହେଇଗଲି, ତା ପର ବର୍ଷ ବାହା ହେଇଗଲି। ଲୁନା ଇଏ କହିବେ, ତମର ସେ ବେଷ୍ଟ ଫ୍ରେଣ୍ଡ ତୁମକୁ ଲୁନା ଶିଖେଇବ, ଯା। ମୁଁ ସେ ସେମିତି ବେଷ୍ଟ ଫ୍ରେଣ୍ଡ ଥିଲେ। କିନ୍ତୁ ଗୋଟେ ହଉ ହଉ ଗୋଟେ ୱେଭ୍ ଲେନ୍ଥ ଗୋଟେ ହେଲା। ମୋତେ ଏତେ ଘରେ ଫୋର୍ସ ହେଉଥିଲା ଯେ ବଡ଼ ଝିଅ ବାହାଗଲା, ଆମେ କରିଦେବୁ, ବାପା ରିଟାୟାର୍ଡ଼, ଏସବୁ ଆଉ ଚଳିବନି। ତାପରେ ମୁଁ ଫ୍ରେଣ୍ଡସିପ୍ ଏମିତି ଗୋଟେ ଚିହ୍ନା ପରିଚୟ ହଉ, ତାଙ୍କ ଘର ଲୋକ ଟିକେ ଏତେ ମାନେ ନର୍ମାଲ ଫ୍ୟାମିଲି ଥିଲେ। ସିଏ କହିଲେ, ଏଇଟା ବୋଧେ ଆମ ପୁଅ ବାହା ହେବ। ତ ମୋ ଶ୍ୱଶୁର ମୁଦି ନେଇକି
ପହଞ୍ଚିଲେ?
ହଁ, ଆମ ଘରକୁ ଆସିଲେ।
ଆପଣ ମେଣ୍ଟାଲ ସେତେବେଳକୁ ପ୍ରିପେୟାର?
ନାଇଁ, ଟିକେ ଅଧା ଧୁନ୍ଧ, ମାନେ ଭାବିନି। ତାପରେ ମୁଦି ନେଇକି କହିଲେ, ନାଇଁ, ଯେବେ ହବ ହବ। ସାଙ୍ଗେ ସାଙ୍ଗେ ମୁଦି ପିନ୍ଧେଇ ଦେଇଥିଲେ। ତାର ଗୋଟେ ବର୍ଷ ପରେ ମୋ ବାହାଘର ହେଇଗଲା। ମୋତେ ସେ ଲୋକର ଆଇଡ଼ିଓଲୋଜି ବହୁତ ଭଲ ଲାଗିଥିଲା। ମୁଁ ଯେମିତି, ମାନେ ମୁଁ ଯେମିତି ଲୋକ, କାହିଁକି ଫ୍ରେଣ୍ଡସିପ୍ ହେଲା, କାହିଁକିନା ଏଇଭଳିଆ ଲୋକଟେ ମୋ ସାଙ୍ଗରେ ୱେଭଲେନ୍ଥ ମ୍ୟାଚ୍ କଲା ବୋଲି ମୁଁ ହେଲି। Ideologies are same, habits may not be same, ମାନେ ଅଲଗା, ମୁଁ ୟା ଖାଉଥିଲି, ସେ ସେୟା ଖାଉଥିଲେ ବା ଏଇଭଳିଆ, କିନ୍ତୁ ପୁରା ଆଉ ମୁଁ I have never regretted it.
ଜୀବନ ସାରା କେବେ ପଶ୍ଚାତାପ କରିନାହାନ୍ତି?
ଜୀବନ ସାରା କେବେ ରିଗ୍ରେଟ୍।